ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏବେ ସନ୍ଧ୍ୟା ହେଲାଣି, ତ ଏତେ ଜୋରରେ ବର୍ଷା ହେଉଛି, କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ତ ଏ ବର୍ଷା ପାଗରେ ମୁଁ ଭାବୁଛି ଆଜି ଗୁଲଗୁଲା ବନେଇବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଗୁଲଗୁଲା ତିଆରି କରୁଛି। ଦେଖନ୍ତୁ, ମୁଁ ନେଇଛି ଅଟା, ଏଥିରେ ମିଶାଇବି ଟିକେ ପାନ ମଧୁରୀ। ଅଟା ବେଶୀ ଅଛି, ସେଥିପାଇଁ ମୁଁ ଗୋଟେ ଗିନା ଚିନି ନେଉଛି। ଗୁଲଗୁଲା ଟିକେ ମିଠା ନହେଲେ ଭଲ ଲାଗେନି। ସ୍ୱାଦ ଅନୁସାରେ ଲୁଣ, ଆଉ ଅଳ୍ପ ଟିକେ ଖାଇବା ସୋଡ଼ା। ଏବେ ୟାକୁ ଭଲ ଭାବେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଏଥିରେ ସୁଜି ମିଶାଇ ପାରିବେ, ତ ମୁଁ ଏଥିରେ ସୁଜି ଦେଉନି, ଖାଲି ଅଟାରେ କରୁଛି। ଭଲ ଭାବେ ମିକ୍ସ କଲା ପରେ ମୁଁ ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବି। ଏବେ ଏଥିରେ କମ୍ କମ୍ ପାଣି ଦେଇକି ମୁଁ ଭଲ ଭାବେ ୟାକୁ ଗୋଳେଇ ନେବି। ଦେଖନ୍ତୁ, ଭଲ ଭାବେ ଗୋଳେଇ ହେଇଗଲା। ଏବେ ମୁଁ ଗୋଟେ ଗୋଟେ ତେଲରେ ପକେଇବି। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଜାଳ କମ୍ କରିକି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ଗୁଲଗୁଲାକୁ ଭଲ ଭାବେ ଛାଣିବା। ଯଦି ଜୋର ଜାଳ ଦେଲେ ଉପରଟା ଲାଲ ହେଇଯିବ, କିନ୍ତୁ ଭିତରଟା ସିଝିବନି। ତ କମ୍ ଜାଳ ଦେଇକି ଆମେ ଛାଣିବା। ଦେଖନ୍ତୁ, ଆମର ସବୁ ଗୁଲଗୁଲା ରେଡ଼ି ହେଇଗଲା। ତ କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ବର୍ଷା ପାଗରେ ଏଇଭଳିଆ ଘରେ ବନେଇକି ଖାଆନ୍ତୁ ଓ ଘର ଲୋକଙ୍କୁ ଖୁଆନ୍ତୁ।